ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସବୁ ଜାଣି ସାରିଥିବେ ଯେ 131ତମ ସମ୍ବିଧାନ ସଂଶୋଧନ ବିଲ୍ଟି ଲୋକସଭାରେ 2/3 ସମର୍ଥନ ଅଭାବରୁ କାଟ ଖାଇଲା। ଏହି କାଟ ଖାଇବା ପରେ ଅନ୍ୟ ଯେଉଁ ଦୁଇଟି ବିଲ୍ ଥିଲା, ଡିଲିମିଟେସନ ବିଲ୍ ରାଜ୍ୟ ପାଇଁ ଏବଂ କେନ୍ଦ୍ର ଶାସିତ ପାଇଁ, ତାକୁ ସରକାର ପ୍ରତ୍ୟାହାର କରିନେଲେ। କିନ୍ତୁ ପ୍ରସଙ୍ଗ ତ ସେଇଆ ନୁହେଁ। ପ୍ରସଙ୍ଗ ହେଉଛି ହାରିଲା କିଏ, ଜିତିଲା କିଏ ଏବଂ ଆଗକୁ ୟାର କି ପ୍ରକାର କ୍ୟାସ୍କେଡିଂ ଇଫେକ୍ଟ ପଡ଼ିବ, ପରିଣତି କ'ଣ ହେବ। କାହିଁକି ଇଏ ଗୋଟିଏ ଯେଉଁ ଅସ୍ତ୍ର କିଏ କାହା ଉପରେ ପ୍ରୟୋଗ କରିବ ଆଗକୁ, ତାରି ହେଉଛି ସେଇଟି ହେଉଛି ବଡ଼ ପ୍ରସଙ୍ଗ ଯେ ନାରୀ ବା ମହିଳା ଆଉ ଏକ ବଡ଼ ସାଂଘାତିକ ଅସ୍ତ୍ର ହେବାକୁ ଯାଉଛି ଆଗାମୀ ନିର୍ବାଚନରେ। ଏବଂ ଆଗାମୀ ନିର୍ବାଚନରେ କାହିଁକି ଏଇ ଯେଉଁ ମହିଳା ବିଲ୍ଟି, ମହିଳା ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ଟି କାଟ ଖାଇଯିବା ଦ୍ୱାରା କିଏ ଲାଭରେ ରହିବ, ମୋଦି ନା ରାହୁଲ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ପ୍ରକୃତରେ ଆଜି ଦିନଟି ହେଉଛି ନିର୍ଭୟର ସ୍ୱନକ୍ଷତ୍ର ଦିବସ। 2013 ମସିହା ମେ 13 ତାରିଖ ଅକ୍ଷୟ ତୃତୀୟା ଦିନ ଆତ୍ମପ୍ରକାଶ କରିଥିଲା ପ୍ରଥମ ଟ୍ୟାବଲେଟ୍ ଦୈନିକ ଭାବେ ନିର୍ଭୟ। ଏବଂ ଆଜି ୟା ଭିତରେ ଆମେ କେତେ ଦିନ, 13 ବର୍ଷ ଛୁଇଁ ଗଲୁଣି, ମାନେ ଗୋଟେ ଯୁଗ ଅତିକ୍ରାନ୍ତ ହେଇଛି। ତେଣୁ ଜାଣିପାରୁଥିବେ ଅକ୍ଷୟ ତୃତୀୟା କେତେ ପରମ୍ପରା ସହ, ଓଡ଼ିଆ ପରମ୍ପରା ସହ ଏଇ ଅକ୍ଷୟ ତୃତୀୟାର ସମ୍ପର୍କ। ଅକ୍ଷୟ ତୃତୀୟାରେ ସୁନା ରୂପା ଇଏ ସବୁ ଗହଣା କିଣିବାର ଗୋଟେ ନୂଆ ଚଳନି ହେଇଛି। କିନ୍ତୁ ଆଜି ରଥ କାଠ ଅନୁକୂଳ ହବ। ଆଜି ଚାଷୀ ଅଖି ମୁଠି ବୁଣିବେ, କଣ୍ଟି ଉପରେ ହାତ ରଖିକି ହଳ ଚାଲିବ। ଆଜିଠୁ କୃଷି ପର୍ବ ଆରମ୍ଭ ହେଲା, କୃଷି ଋତୁ ଆରମ୍ଭ ହେଲା। ଅକ୍ଷୟ ତୃତୀୟା ହେଉଛି ଗୋଟିଏ ପବିତ୍ରତମ ଦିନ, ଯାହାକୁ ଓଡ଼ିଆ ପରମ୍ପରାରେ ଇଏ ଦିବସର ଗୋଟେ ବହୁତ ବଡ଼ ମହତ୍ଵ ଅଛି। ତେଣୁ ଅକ୍ଷୟ ତୃତୀୟାରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ତ ରଥ ଅନୁକୂଳ, କାଠ ଅନୁକୂଳ ହେବ। ସେ ଉପଲକ୍ଷେ ମୁଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ଅଶେଷ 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 କଲ୍ୟାଣରେ ଭରି ଦିଅନ୍ତୁ ଆପଣମାନଙ୍କୁ। ଆସିବା ଆମର ପ୍ରସଙ୍ଗକୁ। ଆଗରୁ ପ୍ରସଙ୍ଗ ସମ୍ପର୍କରେ ମୁଁ ସୂଚନା ଦେଇସାରିଛି, କଥାଟି ଆପଣ ଶୁଣନ୍ତୁ। 17 ତାରିଖ ଲୋକସଭାରେ, 17 ତାରିଖ ଲୋକସଭାରେ ଭୋଟିଂ ହେଲା। ତାପରେ ତର୍କ ବିତର୍କ ବହୁତ ହେଇଛି। ଭୋଟିଂ ହେଲା 131ତମ ସମ୍ବିଧାନ ସଂଶୋଧନ ବିଲ୍ କ'ଣ ଥିଲା ଆପଣ ତ ଜାଣିଛନ୍ତି। ଯଦିଓ 2023ରେ ମହିଳା ଆରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ବିଲ୍ ଗୃହୀତ ହେଇକି ଆଇନ ବି ହେଇଯାଇଛି, ଆକ୍ଟ। କିନ୍ତୁ ଇଏ କାହିଁକି ୟାର ଆବଶ୍ୟକତା ପଡ଼ିଲା ନା, ସଦସ୍ୟ ସଂଖ୍ୟା ବଢ଼ିବ। ଯେତିକି ଅଛି 543ରେ ଆପଣ 1/3 ଦେଇପାରିବେନି। 1/3 ଯଦି ଦେବେ ଏକଦମ ପୁରା ଅନ୍ୟ ରକମର ହେବ। ତେଣୁ ଆସନ ସଂଖ୍ୟା ବଢ଼ିବ, ତଦନୁପାତରେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଏବଂ ଜେନେରାଲ କ୍ୟାଟେଗୋରୀରେ ମହିଳାଙ୍କ ପାଇଁ 100 1/3, 33% ଆସନ ସଂରକ୍ଷିତ ରହିବ। ସେଥିପାଇଁ ପୁଣି ଥରେ ଏ ବିଲ୍ ଆଣୁଥିଲେ, ସମ୍ବିଧାନ ସଂଶୋଧନ ବିଲ୍, ଏବଂ ତା ସହିତ ଡିଲିମିଟେସନ, ଆକାର ଫାକାର ବଢ଼ିବ। କିନ୍ତୁ ସରକାରଙ୍କର ଏହି ଉଦ୍ୟମଟି, ମାନେ ମୋଦି ସରକାର ହାରିଗଲେ ବୋଲି ଆପଣ ଧରିଦିଅନ୍ତୁ, ମାନେ ଆପାତତଃ କାଟ ଖାଇଲା। 298ଟି ଭୋଟ ପଡ଼ିଲା ସମ୍ବିଧାନ ସଂଶୋଧନ ସପକ୍ଷରେ ଏବଂ 230 ତାକୁ ବିରୋଧ କଲେ। ଅର୍ଥାତ୍ ସମୁଦାୟ ଭାବି ଦିଅନ୍ତୁ ବିରୋଧୀ ଦଳ ତାକୁ ବନ୍ଦ କରିଦେଲେ। ମାନେ ମହିଳାମାନଙ୍କୁ ଆଉ ଏକ ତୃତୀୟାଂଶ ଆସନ ମିଳିବନି। ଏତେ ଦିନ ଧରିକି ଯୋଉଟା ଚାଲି ଆସିଥିଲା, ଇଏ ପୁଣି ସେଥିରେ ସଫଳ ହେଇଗଲେ। ଠିକ ଅଛି ନା? କିନ୍ତୁ ଆଉ ଗୋଟେ ଜିନିଷ ବାହାରିଲା ଯେ ଏନଡିଏର ଷ୍ଟ୍ରେଙ୍ଗଥ ହେଉଛି 293, 293, କିନ୍ତୁ ଭୋଟ ମିଳିଲା 298। ଅର୍ଥାତ୍ ବିରୋଧୀ ଦଳରୁ 5 କିଏ ଆସିଛନ୍ତି। କିଏ ହେଇପାରେ ବିରୋଧୀ ଦଳରୁ, ତା ମଧ୍ୟ ତର୍ଜମା କରିବାର ବିଷୟ ଅଛି। କିନ୍ତୁ ଏ ଯେତେବେଳେ କାଟ ଖାଇଗଲା, ସରକାର ଆଉ ଦୁଇଟି ବିଲ୍କୁ ଫେରେଇ ନେଲେ, ସେତେବେଳେ ଏକଦମ ପୁରା ଆନନ୍ଦରେ ଉତ୍ଫୁଲ୍ଲିତ ହୋଇପଡ଼ିଲେ କଂଗ୍ରେସ, ଟିଏମସି, ଡିଏମକେ, ଶିବସେନା ଆଉ ଅନ୍ୟ ଯେଉଁ ଦଳ ରହିଲା। ଅର୍ଥାତ୍ ସେମାନେ କହିଲେ ବହୁତ ବଡ଼ ବିଜୟ ହେଇଛି। ଏବଂ ଷ୍ଟାଲିନ ଗୋଟିଏ ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ସେ ସବୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ, କହିଲେ ଆଗାମୀ ଦିନରେ ଆମେ ସବୁ ମିଶିକିରି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବା। ଏ ତ ଗୋଟେ ପ୍ରକାର ଆନନ୍ଦ ହେଲା। ପାର୍ଟି କଲେ, ମାନେ ଭୋଜି ଭାତ କଲେ ବିରୋଧୀ ଦଳ। ଏବଂ ତାପରେ ଜାଣିଥିବେ, 18 ତାରିଖ ରାଷ୍ଟ୍ରକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଏ ତାଙ୍କ ଅସ୍ତ୍ର ପୁରା ଖୋଲିଦେଲେ ଯେ ଏଇମାନେ ବିରୋଧୀ ଦଳ, ଏମାନେ ହେଉଛନ୍ତି ମହିଳା ବିରୋଧୀ। କ'ଣ କହିଲେ ସିଏ, ଆପଣ ଦେଖନ୍ତୁ ପରିଷ୍କାର ଭାବରେ। ମୋଦି କହିଲେ, ଦେଶର ନାରୀ ଯେତେବେଳେ ନିଜ ଅଞ୍ଚଳରେ ଏ ନେତାଙ୍କୁ ଦେଖିବେ, ସେତେବେଳେ ସେ ମନେ ପକାଇବେ ଯେ ସଂସଦରେ ଏହି ସାଂସଦମାନେ ମହିଳା ସଂରକ୍ଷଣକୁ ରୋକିଥିଲେ, ଉତ୍ସବ ସହ ଖୁସି ମନାଇଥିଲେ, ବିରୋଧୀ ଅଧା ଜନସଂଖ୍ୟାର ଅଧିକାର ଛଡ଼େଇ ନେଲେ, ଅପରାଧୀଙ୍କୁ ଦଣ୍ଡ ମିଳିବ। ଏବଂ ସିଏ କହିଲେ ବିରୋଧୀମାନେ ଭ୍ରୂଣ ହତ୍ୟା କରିଦେଲେ। ସାଂଘାତିକ ଅଭିଯୋଗ। ଦେଶର ପ୍ରଧାନମନ୍ତ୍ରୀ ନିଜ ରୋଷ ବ୍ୟକ୍ତ କରିବାକୁ ଯାଇକି କ'ଣ କହିଲେ? ଗୋଟିଏ ପଟେ ବିରୋଧୀ ଦଳ ବହୁତ ଆନନ୍ଦିତ, ପାର୍ଟି କରିଛନ୍ତି, ଖୁସି ମନେଇଛନ୍ତି ଏବଂ କହିଛନ୍ତି ଏବେ ଆମେ ମୋଦି ସରକାରକୁ ପୁରା ମୋଡ଼ିଦେବୁ। କିନ୍ତୁ ଭାବୁଛନ୍ତି କି ଜିତାପଟ ହେଇଗଲା ବିରୋଧୀ ଦଳର? ଥରେ ଭାବନ୍ତୁ, ସାମୟିକ ଭାବେ ଇଏ ଗୋଟିଏ ପ୍ରକାର ଖୁସି ମନେଇବାର ବେଳ ବିରୋଧୀ ଦଳ ପାଇଁ। ଆପଣମାନଙ୍କ ମନରେ ଟିକେ ଆସୁନାହିଁ, ସଂଖ୍ୟା ତ ନଥିଲା, କେତେ ଦରକାର? ଆପଣ ସଂଖ୍ୟାଟା କେତେ? 352, 352। 352ଟି ଭୋଟ ଯଦି ସପକ୍ଷରେ ଆସିଥାନ୍ତା, ତେବେ ସମ୍ବିଧାନ ସଂଶୋଧନ ବିଲ୍ଟି ଲୋକସଭାର ମଞ୍ଜୁରୀ ଲାଭ କରିଥାନ୍ତା। ଠିକ ନାହିଁ? 2023ରେ 303 ଥିଲା କେବଳ ଭାରତୀୟ ଜନତା ପାର୍ଟିର, ଅନ୍ୟକୁ ସବୁ ମିଶାଇଦେଲେ 352 ହେଇଯାଉଥିଲା, ସହଜ ଥିଲା। ମୋଦି, ଶାହା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ତୁଙ୍ଗ ଶୀର୍ଷ ନେତା ନେତୃତ୍ୱ, ସେମାନେ କ'ଣ ଜାଣିନଥିଲେ ଯେ ଏଇଟା ହବନି ବୋଲି? ଜାଣିଥିଲେ କି ନାହିଁ ମୋତେ କୁହନ୍ତୁ। 352 କୋଉଠି, 293, 393 ଜାଗାରେ 298 ପାଇଲେ, 293 ତ ଆଉ 59 ଭୋଟ୍ସ କୋଉଠୁ ଆଣିବେ? ସେମାନେ ଜାଣିଥିଲେ, କାହିଁକିନା ତାମିଲନାଡୁରେ ଇଲେକ୍ସନ ହେଉଛି, ପଶ୍ଚିମବଙ୍ଗରେ ଇଲେକ୍ସନ ହେଉଛି, ଆଉ କଂଗ୍ରେସ ତ ଅଛି, ସବୁ କଥାକୁ ବିରୋଧ କରିବ। ତେଣୁ ଏ ଦୃଷ୍ଟିରୁ ୟାକୁ କେହି ସମର୍ଥନ କରିବେ ନାହିଁ। ଯେତେ ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ସମସ୍ତଙ୍କୁ କ୍ରେଡିଟ୍ ଦେବି, ଅମୁକ ଦେବି, କାହାର କିଛି କ୍ଷତି ହେବ ନାହିଁ, ସବୁ କହିବା ସତ୍ତ୍ୱେ ଫ୍ୟାକ୍ଟ ହେଉଛି ଏମାନେ ବିରୋଧ କରିବେ। ଏକଥା ମୋଦି ଏବଂ ଶାହା ଜାଣିଥିଲେ। ତେବେ କାହିଁକି ଜାଣିକି କ'ଣ ମୁହଁରେ କଳା ବୋଳି ହେଲେ କି? ନୁହେଁ ନା? ତାର ପ୍ରଥମ ଆପଣ ପ୍ରତିକ୍ରିୟା, କାଲି ତ ଆପଣ ରାଷ୍ଟ୍ରକୁ ସମ୍ବୋଧନ ଶୁଣିଲେ, କ'ଣ ହବାକୁ ଯାଉଛି ଆଗାମୀ ଦିନରେ ରାଜନୀତି, ଏଇଟା ପ୍ରଧାନମନ୍ତ୍ରୀ ମୋଦି ଅତି ସରଳ ଭାଷାରେ ବୁଝେଇ ଦେଲେ ଯେ କେହି ଏମାନଙ୍କୁ କ୍ଷମା ଦେବେ ନାହିଁ, ମହିଳାମାନେ କ୍ଷମା ଦେବେନି। ଦ୍ୱିତୀୟ କଥାଟି ସେ କହିଥିଲେ, ଭାରତୀୟ ଜନତା ପାର୍ଟି ଏଇ ଇସ୍ୟୁକୁ ନେଇକରି ପ୍ରତି ପରିବାର ପାଖକୁ ଯିବ। ଏବଂ ଗତକାଲି ମାନେ ରବିବାର ପଶ୍ଚିମବଙ୍ଗରେ ସେ ଯୋଉ ଯୋଉ ସଭାରେ, ଆପଣ ତାକୁ ବି ଶୁଣନ୍ତୁ, ଯୋଉ ଯୋଉ ସଭାରେ ସେ ଉଦ୍ବୋଧନ ଦେଲେ, ନିର୍ବାଚନ ସଭା ତ, ସେ ବାଙ୍କୁଡ଼ା କୁହନ୍ତୁ, ଝାଡ଼ଗ୍ରାମ କୁହନ୍ତୁ, ଯୋଉଠି ସବୁଠି ଗୋଟିଏ କଥା କହିକି ଚାଲିଛନ୍ତି, ଟିଏମସି ହେଉଛି ମହିଳା ବିରୋଧୀ। ଟିଏମସି ଚାହେଁ ନାହିଁ ମହିଳାଙ୍କୁ ଅଧିକ ଅଧିକାର ମିଳୁ। ଏଭଳି ମହିଳା ବିରୋଧୀ ଦଳକୁ ଆପଣମାନେ କେହି ଆଉ ଭୋଟ ଦିଅନ୍ତୁ। ଏକଦମ ସରଳ। ଯୋଉଟା ସେ ରାଷ୍ଟ୍ରକୁ ସମ୍ବୋଧନରେ ଯେଉଁ ସୂଚନା ଦେଇଥିଲେ, ସେଠି ମଧ୍ୟ ସେଇ କଥାଟି କହିଦେଲେ। ତାମିଲନାଡୁ ଯାଇଥିଲେ, ଗତକାଲି ପ୍ରଚାର କରିଥିଲେ ଶାହା, ସେଠାରେ ମଧ୍ୟ ସବୁ କଥା ଆପଣ ତା ଇଏଟା ଦେଖିବେ ଯେ ତାମିଲନାଡୁର କେହି ସବୁ ହେଉଛନ୍ତି ନେତା ହେଉଛନ୍ତି, କେହି ନେତ୍ରୀ ନାହାନ୍ତି ବୋଲି ସେ ପ୍ରକାର ବିଜ୍ଞାପନ ସୋସିଆଲ ମିଡ଼ିଆରେ ଭାରତୀୟ ଜନତା ପାର୍ଟି ଛାଡ଼ୁଛି। ଏକଦମ କ୍ଲିଅର। ଓଡ଼ିଶାରେ ମଧ୍ୟ କରିବେ। ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଭାରତୀୟ ଜନତା ପାର୍ଟି ଦେଖେଇବ ଯେ ଇଏ ଯେତେ ବଡ଼ ବଡ଼ କଥା କହିଲେ ବି ଏଇ ଦଳଟି ବା ନବୀନ ବାବୁ ହେଉଛନ୍ତି ମହିଳା ବିରୋଧୀ, କାହିଁକିନା ତାଙ୍କ ସହିତ ହାତ ମିଳେଇଛନ୍ତି, ଯଦିଓ ତାଙ୍କର ଲୋକସଭାରେ କେହି ନଥିଲେ। ଏବେ ବୁଝୁଛନ୍ତି ତ, ଇଏ ଅସ୍ତ୍ର ଗୋଟେ ବହୁତ ବଡ଼ ଅସ୍ତ୍ର ମୋଦି ଏବଂ ଶାହା ଭାରତୀୟ ଜନତା ପାର୍ଟି ପାଇଁ। ଏହାର ପ୍ରଥମ ପ୍ରୟୋଗ ହେଉଛି, ଆପଣ ଦେଖିବେ ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ହେଉଛି ଜୁନିୟର ପାର୍ଟନର, କିନ୍ତୁ ଏଠି ଟିଏମସି ବନାମ ଭାରତୀୟ ଜନତା ପାର୍ଟି ପୁରା ଦମ ଲଗେଇ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ନେତାମାନେ। ଆପଣ ଗତ ଯେଉଁ ସବୁ ବିଧାନସଭା ନିର୍ବାଚନ ହେଇଛି, ମହାରାଷ୍ଟ୍ର, ଦିଲ୍ଲୀ, ବିହାର, ଯେତେ ସବୁ ନିର୍ବାଚନ ହେଇଛି, ହରିୟାଣା, ଆପଣ ଗୋଟିଏ ଜିନିଷ ଅନୁଭବ କରିଥିବେ, ମହିଳା ଭୋଟର ଅଧିକ ସଂଖ୍ୟାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଅଧିକରୁ ଅଧିକ ମହିଳାମାନେ ଭୋଟ ଦେଉଛନ୍ତି। ଏବଂ ଏଇ ଯେଉଁ ଅଧିକରୁ ଅଧିକ ମହିଳାମାନେ ଭୋଟ ଦେଉଛନ୍ତି, ଏହାର ଫାଇଦାଟା ଭାରତୀୟ ଜନତା ପାର୍ଟିକୁ ମିଳିଛି। ଅଧିକ ମହିଳା ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି। ଓଡ଼ିଶାରେ ମଧ୍ୟ 2024ରେ ସମାନ କଥା। ସେ କ'ଣ ସୁଭଦ୍ରା କଥା କୁହନ୍ତୁ କି ଆଉ ଯେଉଁ କଥା କୁହନ୍ତୁ, ସେମାନେ ନାରୀ, ନବୀନ ବାବୁ କ'ଣ କରୁଥିଲେ? ଶକ୍ତି ମିଶନ, ଶକ୍ତି ମୁକ୍ତି, ସଶକ୍ତିକରଣ କଥା କହୁଥିଲେ, କିନ୍ତୁ ମହିଳା ଭୋଟ ଅଧିକ ବିଶ୍ୱାସ କଲା ନରେନ୍ଦ୍ର ମୋଦିଙ୍କୁ। ଏବେ ଇଏ ଯେଉଁ ପ୍ରଚାର ହେବ ଯେ ବିରୋଧୀ ଦଳ ଗୁଡ଼ିକ, କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଗୁଡ଼ିକ ମହିଳାଙ୍କୁ ଅଧିକ ଅଧିକାର ମିଳୁ, ସେମାନେ ସମାନ ସମାନ, ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ, ସେମାନେ ସେଇ ଅନୁପାତରେ ପ୍ରତିନିଧିତ୍ୱ ପାଆନ୍ତୁ, ଡେଭଲପମେଣ୍ଟ ପ୍ରକ୍ରିୟାରେ, ବିକାଶ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଭାଗିଦାରୀ ବଢ଼ୁ, ବିରୋଧୀ ଦଳ ଚାହୁଁନାହାନ୍ତି। ଅର୍ଥାତ୍ ବିରୋଧୀ ଦଳକୁ ନାରୀ ଶକ୍ତି ବିରୋଧୀ ବୋଲି ଏକ ପ୍ରକାର ଅଭିଯାନ ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ। ଆପଣ ଭାବନ୍ତୁ, ଇଏ ଆଗକୁ ଆଗକୁ କେତେ କେତେ ବଢ଼ିବ। ମୁଁ ଆଉ ଗୋଟେ ଛୋଟିଆ ଆପଣଙ୍କୁ କହିଦେବି, ଜଗନ ରେଡ୍ଡିଙ୍କର ଗୋଟିଏ ଟ୍ୱିଟ୍। ଜଗନ ରେଡ୍ଡି ଗୋଟେ କଥା, ଆପଣ ତାକୁ ଦେଖିବେ, ଶୁଣିବେ। ସେ ଲେଖିଛନ୍ତି, "Opposing parties should seriously question themselves." ଅର୍ଥାତ୍ ବିରୋଧୀ ଦଳ ଗୁଡ଼ିକ ସେମାନଙ୍କୁ ଯେଉଁମାନେ ଅପୋଜ କରିଛନ୍ତି ନାରୀ ବିଲ୍କୁ, ନାରୀ ଆରକ୍ଷଣ, ମହିଳା ଆରକ୍ଷଣ ବିଲ୍କୁ, ସେମାନେ ନିଜକୁ ନିଜେ ପ୍ରଶ୍ନ କରିବେ ଏବଂ ସିରିୟସଲି ପ୍ରଶ୍ନ କରିବେ, ଅତି ଗୁରୁତର ସହ ନିଜକୁ ନିଜ କରିକି ଚିନ୍ତା କରିବେ, ପାଇଲେ କ'ଣ? While the reality is that the numbers would come down for the South and women reservation bill has been postponed. ଯେତେବେଳେ 2026 କଥା ଆସିବ, ସାଉଥ ରାଜ୍ୟଗୁଡ଼ିକରେ ଜନସଂଖ୍ୟା କମିବ, ଏଣେ ମହିଳାମାନଙ୍କୁ ଆରକ୍ଷଣ ମିଳିବନି, ଅଧିକ ଯେଉଁ 1/3 ମିଳିବ ନାହିଁ, ଅର୍ଥାତ୍ ପୋଷ୍ଟପୋଣ୍ଡ ହେଇଗଲା। ଭାବୁଛନ୍ତି ତ, ଏହାଦ୍ୱାରା ସାଉଥର ଦଳ ଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହେବେ। ଏମାନଙ୍କର ଯୁକ୍ତିଟା କ'ଣ ଥିଲା? ଏତେ ତରତର କାହିଁକି? 2026 ଯେଉଁ ଚାଲିଛି ଡିଜିଟାଲ ସେନ୍ସସ୍, ଜନଗଣନା ଆସିଯାଉ, ସେଥିରେ ଆପଣ ଜାଣିଛନ୍ତି। ତାହେଲେ ଅର୍ଥାତ୍ ବିରୋଧୀ ଦଳର ଦାବି ହେଲା ଜନାନୁପାତରେ, ତ ଜନସଂଖ୍ୟା ଅନୁପାତରେ ଡିଲିମିଟେସନ ହେବ। ଯଦି ଡିଲିମିଟେସନ ସେଇ ଆଧାରରେ ହୁଏ, ସାଉଥ ଅପେକ୍ଷା ନର୍ଥର ଷ୍ଟେଟ୍ ଗୁଡ଼ିକ ବହୁତ ଫାଇଦା ପାଇବେ। ତାପରେ ତାକୁ କେମିତି ମୁକାବିଲା କରିବେ?
ଜନସଂଖ୍ୟା କାହିଁ 2011ରେ ଥିଲା ତ ଜନସଂଖ୍ୟା ଯାହା ତ କିଛି ଟିକେ ଇଏ ଥିଲା। 2026 ଯେତେବେଳେ ଆସିବ, ସେ ତ ହ୍ୟୁଜ୍ ଡିଫରେନ୍ସ ହେବ। ତାହେଲେ ଜଗନ ରେଡ୍ଡି କେତେ ବଡ଼ କଥା କହିଛନ୍ତି ଯେ ବହୁତ ଭୁଲ କାମ କରିଛନ୍ତି ଏ ଦଳ କଥା ଇଏ କରିକି। If 2026 census were to come to the situation would be worse off for the South. ଦେଖିଲେ, ସେ ପରିଷ୍କାର ଭାବେ କହିଦେଇଛନ୍ତି, ସାଉଥ ଲୁଜ୍ ଲୁଜ୍ ଲୁଜର ହେଇଗଲା। ଆପଣ ଥରେ ଭାବନ୍ତୁ, ଇଏ କେତେ ବଡ଼ କଥା ସିଏ କହିଲେ। ଆପଣ ଅନ୍ୟ ସବୁ ଶୁଣିବେ। ମୁଁ ଗୋଟିଏ ଦେଖନ୍ତୁ, ଗୋଟିଏ ବିଜ୍ଞାପନ ଆପଣ ତାକୁ ଦେଖିବେ। ତେଲେଙ୍ଗାନାରେ ମହିଳାମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ଅନ୍ୟମାନେ ସବୁ ରାହୁଲ ଫାଉଲ କହୁଛନ୍ତି, ଏ ତମକୁ ଆମେ ଛାଡ଼ିବୁନି, ଭାଗ। ତ ଇଏ ଯେଉଁ ପ୍ରଚାରଟା ହବ, ଅନେକ କହୁଛନ୍ତି ମହିଳାମାନେ କ'ଣ ସବୁ ବୁଝନ୍ତି? ପୂର୍ବ ଅପେକ୍ଷା ମହିଳାମାନେ ଅଧିକ ସଚେତନ, ସେମାନେ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ଆସୁଛନ୍ତି, ସେଇମାନେ ଭୋଟରେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି, ସେଇମାନେ ଜିତେଇ ଦେଉଛନ୍ତି, ହରେଇ ଦେଉଛନ୍ତି। ଆଉ ଯେଉଁମାନେ ଭାବୁଛନ୍ତି ଆମ ବୁଦ୍ଧିଜୀବୀ, ଆମ ଭଳିଆ ବୁଦ୍ଧିଜୀବୀ ମାନେ ଭାବି ଗାଁ ଲୋକ କ'ଣ କରିବେ, କ'ଣ ଗାଁ ମହିଳାମାନେ କ'ଣ କରିବେ, ଏ କିଛି ହବନି। ଇଏ ଯେତେବେଳେ ଧୀରେ ଧୀରେ ପ୍ରଚାରଟା ବଢ଼ିବ, ଆପଣ ମନେ ରଖିଥାନ୍ତୁ, ମହିଳାମାନେ ଚାପିକି ରଖିଥିବେ, ଆଉ ଯେତେବେଳେ ସୁଝେଇ ଦେବେ, ସୁଝେଇ ଦେବେ। ଆପଣ ଏବେ ଭାବନ୍ତୁ, ଇଏ କେତେ ବଡ଼ ବଡ଼ ଅସ୍ତ୍ର। ମୋଦି ଜିତାଟା ଏଇ ତ ଗୋଟିଏ ପଟ ଜାଣିକି, ଇଏ ହାରିବାଟା ପ୍ରକାରାନ୍ତରେ, ମୁଁ ଭାବୁଛି ଲୋକସଭାରେ ହାରିବାଟା ପ୍ରକାରାନ୍ତରେ ଭାରତୀୟ ଜନତା ପାର୍ଟିକୁ ହ୍ୟୁଜ୍ ଆଡଭାଣ୍ଟେଜ ଦେଇଛି। ମହିଳା ଭୋଟରମାନେ ନିର୍ଣ୍ଣାୟକ ସାବ୍ୟସ୍ତ ହେବେ। ତିନି ତଲାକ ଇଏ କରିକି, ଉଜାଳା କରିକି ମହିଳା ଭୋଟକୁ କେମିତି ନିଜ ଆଡ଼କୁ ନେଇଗଲେ ମୋଦି। ଇଏ ଯେଉଁ ମହିଳା ଆରକ୍ଷଣ ବିଲ୍, ଏଇଟା ହିଁ ହେବ ସବୁଠୁ ବଡ଼ ଘାତକ ବିରୋଧୀ ଦଳ ପାଇଁ। ଇଏ ହେଲା ମୋର ଆକଳନ। ଆପଣ କ'ଣ ମନେ କରୁଛନ୍ତି? ମୁଁ କିଛି କହିଥିଲି ଆପଣଙ୍କୁ, ଏଥର ଆମେ ଆପଣଙ୍କର କିଛି ଆମେ ପ୍ରଥମେ ଆରମ୍ଭ କରୁଛୁ ଯେଉଁଟା ଆମେ ନେଇଥିଲୁ କହିଲେ କହିବେ କହୁଛୁରୁ। ଜଣେ ଲେଖିଛନ୍ତି, ବିଜେପି ନେତାଙ୍କର କାଳ ପୁରୀ ପୁରୀ ଆସୁଛି। ଦେଖନ୍ତୁ, ବିପ୍ରଚରଣ ପଟ୍ଟନାୟକ, ସେଟା ରଶ୍ମିରଞ୍ଜନ ଲେଖିଛନ୍ତି। ବିପ୍ରଚରଣ ପଟ୍ଟନାୟକ କହିଛନ୍ତି, "Thank you sir." ଆଚ୍ଛା, ବଢ଼ିଆ। ଆଉ ଜଣେ କହିଛି, "No government in Odisha, they are ରଙ୍ଗ ମିସ୍ତ୍ରୀ।" ଯେଉଁ କହୁଛି ନା, ବେଙ୍ଗଲରେ ଯାଇକି ସମସ୍ତେ ପହଞ୍ଚନ୍ତି, ଦେଖନ୍ତୁ ତା ଉପରେ ଲୋକଙ୍କର ପ୍ରତିକ୍ରିୟା। ଲୋକେ ଆଦୌ ଗ୍ରହଣ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ଏଠୁ ସବୁ ଛାଡ଼ି ଛୁଟିକି ସିଆଡ଼େ ପଳାଉଛନ୍ତି। ଏଟା ମୋଦି ଯାଉଛନ୍ତି, ସବୁ ଯାଉଛନ୍ତି, ଇଏ ଆମ ନେତା ଗୁଡ଼ା ଯାଇକି ପହଞ୍ଚି ଯାଉଛନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ଅରୁଣ ଦଳାଇ, "There is no time for CG Mali." ଆମେ ସିଜି ମାଳି ଉପରେ ଇଏ କରିଛୁ। ସିଜି ମାଳି ସବୁ ତ ଟଙ୍କା ବେଦାନ୍ତରୁ ସବୁ ଦଳ ଖାଉଛନ୍ତି, ତାଙ୍କ କଥା, ଆଦିବାସୀଙ୍କ କଥା କିଏ ବୁଝିବେ? ଯୋଉ ଅରୁଣ ଦଳାଇ ଲେଖିଛନ୍ତି ଭାଇ, "There is no time for CG Mali, but the minister have rush to West Bengal for election campaign." କେତେ ବଡ଼ ସାଂଘାତିକ କଥା। ଆଉ ଜଣେ ଲେଖିଛନ୍ତି ଅଶ୍ୱିନୀ କୁମାର, ବିଜେପିକୁ ଭୋଟ ପର୍ସନାଲି ମୋର ଗୋଟେ ମିଷ୍ଟେକ୍ ଥିଲା। ଇଏ ହେଉଛି, ଆପଣ ଦେଖନ୍ତୁ କେତେ ବଡ଼ ସାଂଘାତିକ କଥା ସମସ୍ତେ ଲେଖୁଛନ୍ତି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଏଥିପ୍ରତି ଟିକେ ଧ୍ୟାନ ଦେବ। ଧ୍ୟାନ ନଦେଲେ ବହୁତ ଅସୁବିଧା ହେବ। ଆମେ ଯେଉଁ ଲେଖିଥିଲୁ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ନେଇକିରି, ଜଣେ ରାଜୀବ ଲୋଚନ ଭୂଇଁଆ ଲେଖିଛନ୍ତି, ବିଜୁ ପଟ୍ଟନାୟକ ମାନେ ଓଡ଼ିଶା, ଓଡ଼ିଶା ମାନେ ବିଜୁ ପଟ୍ଟନାୟକ। ହଉ, ଆଜି କିନ୍ତୁ ଆପଣ ଦେଖିବେ, କହିଲେ କହିବେ କହୁଛି, ବହୁତ ଇଣ୍ଟରେଷ୍ଟିଂ, ସେଇ ବିଜୁ ବାବୁ ନବୀନ ବାବୁ ଦେଖିବେ ନିହାତି। ବିଷ୍ଣୁଚରଣ ରାୟ, ରାଜ୍ୟ ସରକାର ଉପରେ କୁହନ୍ତୁ, ବହୁତ ଅସୁବିଧା ଅଛି। କେତେ କହିବି ଭାଇ ବିଷ୍ଣୁ ଭାଇ, ଆପଣ ତ କାଲି ଦେଖିଥିବେ, ଆପଣ ଶୁକ୍ରବାର ଦେଖିଥିବେ। ମୁଁ ତ ପ୍ରତ୍ୟେକ ଥର କହୁଛି ସରକାର ଠିକ୍ ମାର୍ଗରେ ଯାଉନାହାନ୍ତି, ଅଫିସରମାନଙ୍କ କବ୍ଜାରେ ଅଛନ୍ତି। ତ କହି କହିକି ଆମେ ତ ଥେଇଆ ହେଇଗଲୁଣି, ଆପଣମାନେ ବି ଚିଡ଼ି ଯାଇସାରିବେଣି। ଆଉ ଜଣେ ବଳରାମ ରାଉଳ, ଆପଣଙ୍କ କହିବା ଅନୁସାରେ ସେତେବେଳର ବିରୋଧୀ ଦଳ ନେତା ଅନୁରୋଧ କରିଥିଲେ, ହେଲେ ସେତେବେଳର ମୁଖ୍ୟମନ୍ତ୍ରୀ ଶୁଣିନଥିଲେ ବୋଲି କ'ଣ ଆଜିର ମୁଖ୍ୟମନ୍ତ୍ରୀ ଆଜିର ବିରୋଧୀ ନେତାଙ୍କ କଥା ଶୁଣିବେନି? ନା, ମୁଁ ସେଟା କହୁନାହିଁ। ଉସ୍କେଇବା କଥାଟା ମୁଁ କହୁଛି। ଚିଠି ଲେଖିକି କହିବେ ଆପଣ ଦିଅନ୍ତୁ ଭୋଟ, ସେଇଟା ମୁଁ କହୁଛି। ପୁଣି ସେତେବେଳେ ଆପଣ ମନେ ରଖିଥାନ୍ତୁ, ସମ୍ବେଦନଶୀଳ ଇଏ ନାହିଁ, ଇଏ ହୁଇପ୍ରେ ଅଛି, କିନ୍ତୁ ମହାନଦୀ ପ୍ରସଙ୍ଗ ଦଙ୍ଗାରେ ବିରୋଧୀ ଦଳ ନେତା ସେତେବେଳେ ବହୁତ କଥା ଉଠେଇଛନ୍ତି, କିନ୍ତୁ ତାଙ୍କ କଥା ଆଦୌ ଶୁଣିନାହାନ୍ତି। ନବୀନ ବାବୁ କହିଲେ, ମୁଁ ଏକା ପାରିବାକୁ ସମର୍ଥ, ତୁମମାନେ ଦରକାର ନାହଁ। ମୁଁ ସେଇ କଥା କହିଥିଲି। ଆପଣମାନେ ତାକୁ ଭଲକି ଦେଖନ୍ତୁ, ଆପଣ ଫେରି ଯାଆନ୍ତୁ ନା, ଦେଖିବେ। ହୃଷିକେଶ ମହାପାତ୍ର, ବିଜୁ ବାବୁଙ୍କୁ କୋଟି କୋଟି ପ୍ରଣାମ। ଶ୍ରୀକାନ୍ତ ସ୍ୱାଇଁ କହିଛନ୍ତି, ଜୟ ନବୀନ ପଟ୍ଟନାୟକ।
ଦେଖିବେ ଶ୍ରୀକାନ୍ତ ଭାଇ, ଆଜି ଦେଖିବେ ଆପଣ ଟିକେ କହିଲେ କହିବେ କହୁଛି। ତାପରେ ମୋତେ ଆଉ ଜଣେ ଲେଖିଛନ୍ତି, କ୍ଷୀରୋଦ ହୋତା, ନବୀନ ଭାବୁଥିଲା ସବୁଦିନ ଏ ଚାନ୍ଦିନୀ ରାତି ଥିବ। ନବୀନ ଭାବୁଥିଲା ବୋଲି କହନ୍ତୁ ନାହିଁ, ଏତେ ବୟସ୍କ ଲୋକ। ନବୀନ ଭାବୁଥିଲେ କହିଲେ କ'ଣ ଅସୁବିଧା ହେଉଛି ନା ଭାଇ? ମୋତେ ମୁଁ କ'ଣ ଭୁଲ କହୁଛି? ନବୀନ ଭାବୁଥିଲେ ସବୁଦିନ ରହେନି ଚାନ୍ଦିନୀ ରାତି, ଏଟା ସମୁଦାୟ। ମୁଁ ତ କେତେ ଥର କହିଛି, ଚକ୍ରବର୍ତ୍ତ କହିଛି, କେତେ ଥର କହିଛି, ଘୁରିବ। ଯିଏ ଉପରେ ଥିବ ତଳକୁ ଆସିବ, ତଳ ଯିଏ ଥିବ ଉପରକୁ ଉଠିବ, ଚାଲିଛି ଏମିତି ଗତି। ଇଏ ଥିଲା ଆପଣମାନଙ୍କର କିଛି ଅଳ୍ପ କିଛି କହିଥିଲି କମେଣ୍ଟ ନେବି ବୋଲି। ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରିବି ସାହାଯ୍ୟ ସହଯୋଗ ସଦିଚ୍ଛା, ଏବଂ ଯେଉଁମାନେ ଏହି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିବେ, ଆମକୁ ବହୁତ ଉତ୍ସାହିତ କରିବେ, ଲାଇକ୍ ସେୟାର ପ୍ରଚଣ୍ଡ ଢଙ୍ଗରେ କରିବେ। ଆପଣମାନେ ଖୁସିରେ ରହନ୍ତୁ। ଆଜି ମନେ ରଖନ୍ତୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କ କଲ୍ୟାଣ ଆପଣମାନଙ୍କ ଉପରେ ବରସି ଯାଉ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।